ଜଗନ୍ନାଥ। ଓଙ୍କାରାୟ ବିନ୍ଦୁ ସଂୟୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛାଡ଼ଖାଇର ପ୍ରକୃତ ଅର୍ଥ। କାର୍ତ୍ତିକ ମାସର ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ମାସ ସାରା ହବିଷ ଭକ୍ଷଣ, ଦେବଦର୍ଶନ, ପୁରାଣ ପାଠ, ଚଉରା ମୂଳେ ମୁରୁଜ ଆଙ୍କି ରାଇ ଦାମୋଦର, ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀଙ୍କ ପୂଜା ଚାଲିଥାଏ। ପୂର୍ଣ୍ଣିମାର ପରଦିନକୁ କୁହାଯାଏ ଛାଡ଼ଖାଇ। ଏହି ଛାଡ଼ଖାଇକୁ ନେଇ ଆମ ମନରେ ଅନେକ ଚିନ୍ତାଧାରା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯେଉଁଟାକି ପ୍ରକୃତ ଛାଡ଼ଖାଇର ସମ୍ପୂର୍ଣ୍ଣ ବିପରୀତ। କାର୍ତ୍ତିକ ମାସରେ କିଛି ଖାଦ୍ୟପେୟର ବାରଣ ରହିଛି। ଏହାଛଡ଼ା କାର୍ତ୍ତିକ ମାସରେ ଚୁଟି କାଟିବା, କିଛି ଫୁଲ, ଫଳ, ପତ୍ର ତୋଳିବା ମଧ୍ୟ ବାରଣ ଥାଏ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମାସ ସାରା ନଖ କାଟନ୍ତିନି, ଚୁଟି କାଟନ୍ତିନି, ତୁଳସୀ ପତ୍ର ତୋଳନ୍ତିନି, କଦଳୀ ପତ୍ର କାଟନ୍ତିନି। ଏଇଭଳି କିଛି ନିୟମକୁ ପାଳନ କରିଥାନ୍ତି। ବର୍ଷା ଛାଡ଼ିଥାଏ ଆଉ ଶୀତର ଆରମ୍ଭ ହୋଇଥାଏ। ଏମିତି ଏକ ସମୟରେ କାର୍ତ୍ତିକ ମାସଟି ଚାଲିଥାଏ। ଏହି ସମୟରେ ପାଣିପାଗ ସହ ମଣିଷ ଓ ପଶୁପକ୍ଷୀଙ୍କ ଶରୀରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଥାଏ। ଯେମିତିକି ଏଇ ମାସରେ ମଣିଷ ଶରୀରରେ ପିତ୍ତ ଓ କଫ ଅଧିକ ହୋଇଥାଏ, ହଜମ ଶକ୍ତି କମିଯାଏ। ତେଣୁ ଏଇ ମାସରେ ଗୋଟିଏ ଥର ଖାଦ୍ୟ ଗ୍ରହଣ କରିବା ବିଧି ଅଛି। ବିନା ମସଲା ହଳଦୀରେ ନିର୍ଦ୍ଦିଷ୍ଟ କିଛି ପରିବାକୁ ନେଇ ଖାଦ୍ୟ ପ୍ରସ୍ତୁତି ହୋଇଥାଏ, ଯାହାକି ଗରିଷ୍ଠ ହେଇନଥାଏ। ଏହା ହଜମ ଶକ୍ତିକୁ ବଢ଼ାଇଥିବା ସହ ଦେହକୁ ରୋଗମୁକ୍ତ କରାଇଥାଏ। ଆଉ ସାତ୍ତ୍ୱିକ ହୋଇଥିବାରୁ ଦେହ ମନ ଶାନ୍ତ ରୁହେ ଏବଂ ସଂଯମ ରକ୍ଷା ହୋଇଥାଏ। କାର୍ତ୍ତିକ ମାସରେ ମାଛ ମାଂସକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଏଇ ମାସରେ ମାଛଙ୍କ ଦେହରେ ବସନ୍ତ ହୋଇଥାଏ। ଆଉ ଛେଳି, ମେଣ୍ଢା, କୁକୁଡ଼ା, ବତକ ଇତ୍ୟାଦିଙ୍କର ପ୍ରଜନନର ଋତୁ ଅଟେ କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସରେ ମାଛ ମାଂସ ଖାଇଲେ ଅନେକ କୁପ୍ରଭାବ ଆମ ଶରୀରକୁ ଆସିଥାଏ। ମାସ ସାରା ଗୋଟିଏ ଥର କିଛି ନିର୍ଦ୍ଦିଷ୍ଟ ଶୁଦ୍ଧ ସାତ୍ତ୍ୱିକ ଆହାର ଗ୍ରହଣ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ହେଉଛି ଛାଡ଼ଖାଇ। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ ବୋଲି ତାକୁ କୁହାଯାଇଥାଏ। କେତେଜଣଙ୍କ ମତରେ ଆମେ ତାକୁ ଅଲଗା ଅର୍ଥରେ ମଧ୍ୟ ନେଇ ପ୍ରକୃତ ବାସ୍ତବତା କ'ଣ ଆଉ ଆମର ଭାବନା କ'ଣ, ଏପର୍ଯ୍ୟନ୍ତ ଆମେ ଆମର ସଂସ୍କୃତିକୁ ଠିକରେ ଜାଣିପାରିନାହୁଁ। ପ୍ରକୃତ ବାସ୍ତବତା କ'ଣ ଆମେ ଜାଣିବାକୁ ଇଚ୍ଛା କଲେ ଆମେ ଜାଣିପାରିବା ବା ଉପଲବ୍ଧି କରିପାରିବା। କି ବିଡ଼ମ୍ବନା ସତରେ! ଉପବାସ କହିଲେ ଦୁଇଟି ଶବ୍ଦ, ଉପଯୁକ୍ତ ବାସ। ଉପ କହିଲେ ସହଯୋଗ, ବାସ କହିଲେ ସଦାଚାର। ସହଯୋଗ ପୂର୍ବକ ସଦାଚାର ଭାବରେ ଦିନକୁ ପାଳନ କରିବାକୁ ଉପବାସ ବୋଲି କୁହାଯାଇଥାଏ। ଆମେ ସବୁ କଥା ଗୋଟେ ଆଉ କାମ ଆଉ ଗୋଟିଏ ପ୍ରକାର କରିଥାଉ। ତାପରେ ନାନା ଋଷିଙ୍କର ତ ନାନା ମତ। ଆମେ ଆମ ମନର ହିସାବରେ ଚାଲୁଛେ। ଆଉ କିଛି ଶାସ୍ତ୍ର ଅନୁସାରେ କାର୍ତ୍ତିକ ବ୍ରତରେ ଯେଉଁ ଖାଦ୍ୟ ଖାଇବାକୁ ବାରଣ ହୋଇଥାଏ, ଛାଡ଼ଖାଇ ଦିନଠୁ ସେଇ ଖାଦ୍ୟ ସବୁ ପୁଣି ଖାଇବାକୁ ଅନୁମତି ମିଳିଥାଏ। ଗୋଟିଏ ମାସର ସଂଯମ ଯୋଗୁଁ ହଜମ ଶକ୍ତି ବଢ଼ିଯାଏ। କାର୍ତ୍ତିକ ବ୍ରତଧାରୀମାନେ ଛାଡ଼ଖାଇ ଦିନ ମଧ୍ୟ ଏକ ସ୍ୱତନ୍ତ୍ର ପୂଜା କରିଥାନ୍ତି। ଚଉରା ମୂଳେ ଭୀମଙ୍କର ଏକ ବାଲି ମୂର୍ତ୍ତି କିମ୍ବା ମୁରୁଜରେ ଭୀମଙ୍କର ଏକ ମୂର୍ତ୍ତି ଅଙ୍କନ କରି ତାଙ୍କୁ ପୂଜା କରାଯାଏ ବା ସନ୍ତୁଷ୍ଟ କରାଯାଏ। ତାଙ୍କର ଦେହର ବଳ ଓ ହଜମ କରିବାର ଶକ୍ତି ମଧ୍ୟ ଅତୁଳନୀୟ। ଆଉ ଧର୍ମତକ ମଧ୍ୟ ସିଏ ନେଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସବୁକୁ ତାଙ୍କୁ ନିବେଦନ କରାଯାଇ ଧର୍ମ ଏବଂ ଖାଦ୍ୟକୁ ତାଙ୍କୁ ଦେଇ ପୂଜା କରି ସନ୍ତୁଷ୍ଟ କରିଥାନ୍ତି। ତେଣୁ କାର୍ତ୍ତିକ ବ୍ରତ ପରେ ଖାଦ୍ୟପ୍ରିୟ ଭୀମଙ୍କୁ ସୁସ୍ୱାଦୁ ଖାଦ୍ୟ ଅର୍ପଣ କରି ତାଙ୍କୁ ସନ୍ତୁଷ୍ଟ କରାଯାଏ। ଏହାପରେ ବ୍ରତଧାରୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଚ୍ୟୁତଂ କେଶବଂ ବିଷ୍ଣୁ ହରି ସତ୍ୟ ଜନାର୍ଦ୍ଦନଂ ହଂସ ନାରାୟଣଂ ଚୈବ ଏତନ୍ନାମାଷ୍ଟକଂ ଶୁଭମ୍। ତ୍ରିସନ୍ଧ୍ୟା ଯ ପଠେ ନିତ୍ୟଂ ପାପ ତସ୍ୟ ନ ବିଦ୍ୟତେ, ଶତ୍ରୁସୈନ୍ୟଂ କ୍ଷୟଂ ୟାନ୍ତି ଦୁଃସ୍ୱପ୍ନ ସୁସ୍ୱପ୍ନେ ଭବେତ୍।
ଗଙ୍ଗାୟା ମରଣଂ ଚୈବ ଦ୍ୱିଧା ଭକ୍ତିଶ୍ଚ କେଶବେ ବ୍ରହ୍ମବିଦ୍ୟା ପ୍ରବୋଧଶ୍ଚ ତସ୍ମା ନିତ୍ୟଂ ପଠେତ୍ ନର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।